ବାଲେଶ୍ୱର ଜିଲ୍ଲା ସିମୁଳିଆ ଥାନା ଅନ୍ତର୍ଗତ ଡିହପଡ଼ା ଛକ ନିକଟରେ ବାଇକ୍ ଏକ ସାଇକେଲକୁ ଧକ୍କା ଦେବା ଫଳରେ ବାଇକ୍ ଆରୋହୀର ମୃତ୍ୟୁ ହୋଇଥିବା ବେଳେ ସାଇକେଲରେ ଥିବା ନାବାଳିକା ଜଣକ ଗୁରୁତର ହୋଇ ଭଦ୍ରକ ମେଡିକାଲରେ ଚିକିତ୍ସାଧୀନ ଅଛି। ସୂଚନାରୁ ପ୍ରକାଶ, ମଇତାପୁର ପଞ୍ଚାୟତ ଡିହପଡ଼ା ଗ୍ରାମର ବିଜୟ ବାରିକଙ୍କ ଝିଅ ସଂଯୁକ୍ତା ବାରିକ ସାଇକେଲରେ ମେଳନ ଦେଖିବାକୁ ଯାଉଥିବା ବେଳେ କେଳାପଲ୍ଲୀ ଛକ ନିକଟରେ ମିଶ୍ର ସାହିର ରତ୍ନାକର ମିଶ୍ରଙ୍କ ପୁଅ ଦେବବ୍ରତ ବାଇକ୍ ଯୋଗେ ଯାଉଥିବା ସମୟରେ ପଛପଟରୁ ଧକ୍କା ଦେଇଥିଲେ। ଫଳରେ ଭାରସାମ୍ୟ ହରାଇ ଉଭୟ ରାସ୍ତାକୁ ଛିଟିକି ପଡ଼ି ରକ୍ତ ଜୁଡ଼ୁବୁଡ଼ୁ ହୋଇଥିଲେ। ସ୍ଥାନୀୟ ଲୋକଙ୍କ ସହାୟତାରେ ଦେବବ୍ରତକୁ ସିମୁଳିଆ ଡାକ୍ତରଖାନାକୁ ଅଣାଯାଇଥିଲା। ସେଠାରେ କାର୍ଯ୍ୟରତ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ସଂଯୁକ୍ତା ଗୁରୁତର ଅବସ୍ଥାରେ ଆମ୍ବୁଲାନ୍ସ ଯୋଗେ ଭଦ୍ରକ ମେଡିକାଲକୁ ଚିକିତ୍ସା ପାଇଁ ପଠାଯାଇଛି।
ଆମେ ଜାଣିଛୁ ନା।